ଦେଖନ୍ତୁ, ମାନେ ହୋଲି ସବୁବେଳେ ହେଉଛି ଗୋଟେ ମଜାର ପର୍ବ ଥାଏ, ଅବିରର ପର୍ବ ଥାଏ, ରଙ୍ଗର ପର୍ବ ଥାଏ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହୋଲି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ କହିବି ଯେ ସମସ୍ତେ ସେଫ୍ ହୋଲି ଖେଳନ୍ତୁ। କାରଣ ମୋ ଛୋଟବେଳେ ମୋର ଗୋଟେ ଇନସିଡେଣ୍ଟ ଏମିତି ଥିଲା ଯେ ସେତେବେଳେ କାଣ୍ଟି କଳା ମିଳୁଥିଲା, ଯେଉଁଟାକି ଲଗେଇଦେଲେ ମୁହଁରେ ଛାଡ଼େନି। ତେଣୁ ଛୋଟବେଳେ ମୋର ଗୋଟେ କାମ ଥିଲା, ତା ପୂର୍ବ ଦିନ ହେଉଛି ମୋତେ ହେଉଛି ଏମିତି ରଙ୍ଗ ଲଗେଇଦେଲେ ଯେ ମୋର ପୁରା ଲାଷ୍ଟକୁ 8-10 ଦିନ ପରେ ମୋତେ ଚମଡ଼ା ଛାଡ଼ିକିନା ସେଇଟା ବାହାରିଲା। ତେଣୁ ସେଇ ଯେଉଁ କଷ୍ଟଟା ଥିଲା, ମୁଁ ସେଇଥିପାଇଁ ଯେତେବେଳେ ୱିଶ୍ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ମୋର ମନେ ପକାଇ ଦିଏ ଯେ ମୋର ଯେଉଁ ପାଷ୍ଟ ଏକ୍ସପିରିଏନ୍ସ ଅଛି, ତାକୁ ମନେ ପକାଇ ଦେବା ପାଇଁ ଯାଇକି ମୁଁ କହେ ଯେ ନିଜର ଖୁସିଟା ଯେମିତି ଅନ୍ୟର ଦୁଃଖ ନ ହେଇଯାଉ। ତେଣୁ ହୋଲିଟା ସବୁବେଳେ ଆସିଛି ଆମେମାନେ ସମସ୍ତେ ଖୁସି ହେଇକି ନିଜ ଭିତରେ ଯେଉଁ ଦୂରତା ଅଛି, ତାକୁ ଆମେ ସମସ୍ତେ ହେଉଛି ପାଖକୁ ଆସିବା ଏବଂ ଆମ ପରିବାର ଭିତରେ ଆମର ଯେଉଁ ମାନେ ଏଇ ଯେଉଁ ପର୍ବ ଗୁଡ଼ାକ ଅଛି, ଏଇ ପର୍ବ ଗୁଡ଼ାକୁ ଆମେ ବହୁତ ବଢ଼ିଆ ଭାବରେ ମନେଇବା। ଆମର ଖୁସି ଅନ୍ୟର ଦୁଃଖ ନ ହେଇଯାଉ। ହୋଲିକୁ ସେଫ୍ ହୋଲି ପାଳନ କରନ୍ତୁ। ହଁ, ଏବେ ଯେହେତୁ କୋଭିଡ଼ର ସମୟ ଅଛି, ବାହାର ଲୋକଙ୍କ ସହିତ ବେଶୀ ହୋଲି ଖେଳନ୍ତୁ ନାହିଁ କିମ୍ବା ବାହାର ଲୋକ ସହିତ ବିଲକୁଲ ହୋଲି ଖେଳନ୍ତୁନି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଘରେ ଆପଣ ଅବିର ଭାବରେ ହୋଲିକୁ ହେଉଛି ପାଳନ କରନ୍ତୁ। ଯେହେତୁ ଏଇଟା ଆମର ଗଣପର୍ବ, ଆକୁ ଆମେ ପାଳନ କରିବା, କିନ୍ତୁ ଘରେ ରହିକି ସେଫ୍ ଭାବରେ ହୋଲି ପାଳନ କରିବା। ମୋର ତ ହୋଲି ଉପରେ ବହୁତ ଗୁଡ଼ିଏ ସ୍ମୃତି ଅଛି। ସେଥିରୁ ଗୋଟେ କଥା ମୁଁ ଆପଣଙ୍କୁ ଶୁଣେଇଲି, ଯେଉଁ ଛୋଟବେଳ କଥା ଯେଉଁଟା ମନେ ରହିଯାଏ ହୋଲିରେ, ଯେ ରଙ୍ଗ ମୋର ଛାଡ଼ି ନଥିଲା, ସେ କଥାଟା ମନେ ରହିଯାଏ ଏବଂ ଏପର୍ଯ୍ୟନ୍ତ ବି ମୋର ଗୋଟେ ଦୁଇଟା ଜାଗାରେ ଦାଗ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଛାଡ଼ିନି। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ପାଖରେ ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ସେୟାର କରନ୍ତୁ ଏବଂ କିଛି ଭଲ ମେମୋରିଜ୍ ଥିବ, କିଛି ଖରାପ ମେମୋରିଜ୍ ଥିବ, ତାକୁ ଆପଣ ଗୋଟେ ହେଉଛି ଏଥିରେ ସେୟାର କରନ୍ତୁ।